ନିମ୍ନମାନ ରାସ୍ତା, ନିମ୍ନମାନର ରାସ୍ତା କାମକୁ ନେଇ ଗ୍ରାମବାସୀଙ୍କ ବିରୋଧ, ବିଧିବଦ୍ଧ ତଦନ୍ତ ପାଇଁ ଦାବି। ନିମ୍ନମାନର ରାସ୍ତା କାମକୁ ବିରୋଧ କଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ 13 ନମ୍ବର ୱାର୍ଡରେ। ବର୍ଷାରେ ରାସ୍ତା ଢଳାଇ ପକାଇବା, ଗାଡ଼ିଆ ପାର୍ଶ୍ୱରେ ୱାଲ ନଦେଇ ଓ ବିଭିନ୍ନ ପ୍ରକାର ଅଣସ୍ୱୀକୃତି ପ୍ରାପ୍ତ ସିମେଣ୍ଟ ସହିତ ଭାଗ ମାପରେ ଅନିୟମିତତା କରି ଠିକାଦାର ବିଭାଗୀୟ ଜେଇ ସରପଞ୍ଚଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ କରୁଛନ୍ତି କାମ। ଏଠି ଠିକାଦାର, ବିଭାଗୀୟ ଜେଇ ଓ ସରପଞ୍ଚଙ୍କ ମିଲିଭଗତରେ ଚାଲିଛି କାମ। ଗ୍ରାମବାସୀ ଯେତେ ବିରୋଧ କଲେ ବି ଶୁଣୁନାହାନ୍ତି ଜେଇ। ଏପଟେ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି କାମ ଠିକ୍ ହେଉଛି ବୋଲି କହିଛନ୍ତି। ହେଲେ ଜେଇ କାମସ୍ଥଳରେ ଉପସ୍ଥିତ ଥିବା ବେଳେ ନିମ୍ନମାନର କାମ ସମ୍ବନ୍ଧରେ କହିବାକୁ ରାଜି ନାହାନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ମନରେ ଅସନ୍ତୁଷ୍ଟ ଦେଖାଦେଇଛି।
ନ କରି ସ୍କୁଲ ପାଖରେ ପାଣି ଗଡ଼ୁଛି କେନାଲକୁ। ବର୍ତ୍ତମାନ କେନାଲଟା ବନ୍ଦ କରିଦେଉଛନ୍ତି। ଆମେ ପାଣି ଦୁଇ ତିନି ଘର ଅଛୁ, କେମିତି ଚାଲିବୁ? ତାପରେ ଡୁପ୍ଲିକେଟରେ କାମ କରୁଛନ୍ତି। ମ୍ୟାଡ଼ାମକୁ ଆମେ ପଚାରିଲୁ, ମ୍ୟାଡ଼ାମ ଏତିକିରେ କାମ ହେଉଛନ୍ତି ନା ଏସ୍ ହେଲା ଆଉ।
କେତେଟା ଗୋଡ଼ି, କେତେଟା ବାଲି?
କେତେଟା? ଛଅଟା ଗୋଡ଼ି, ଛଅଟା ବାଲି, ଛଅଟା ଇଏରେ ଅଧୁରା ସିମେଣ୍ଟରେ କାମ କରୁଛନ୍ତି।
ମ୍ୟାଡ଼ାମ ଯେତେବେଳେ ଆପଣ ପଚାରିଲେ, ମ୍ୟାଡ଼ାମ ପଳେଇଲେ କ'ଣ ପାଇଁ?
ମ୍ୟାଡ଼ାମ ପା କହୁଛନ୍ତି ଏସ୍। ମ୍ୟାଡ଼ାମଙ୍କର ଏଥର ହାତ ଅଛି, ମ୍ୟାଡ଼ାମଙ୍କର ହାତ ଅଛି। ଆମେ 8 ଦିନ ତଳେ ମ୍ୟାଡ଼ାମକୁ ଡାକିଥିଲୁ, ମ୍ୟାଡ଼ାମ ଦେଖ ଏମିତିଆ କାମ, ଆମେ କେମିତି ଏ ଘର ବାଲା ବାହାରିବୁ? ନା ନାଇଁ, ଇଏ ପଛରେ ହେବ। ମୁଁ କହିଲି ଯେତିକି କାମ ହେଇଛି ସେତିକି କରିଦିଅନ୍ତୁ, ଉପର ମୁଣ୍ଡରୁ ହେଇକି ତଳକୁ। ବର୍ତ୍ତମାନ ସ୍କୁଲ ପାଖ ରାସ୍ତାଟା ଗଡ଼ୁଛି କେନାଲ, ତମେ କେନାଲଟାକୁ ବନ୍ଦ କରିଦେଉଛ, ଆମେ ଏପଟେ କେମିତି ଘରୁ ବାହାରିବୁ?
କାନ୍ଥ ପଡ଼ିବ।
ମୋର ପାଖିଟାରେ କାନ୍ଥ ଏମାନେ ପକେଇବାକୁ ଇଏ। ଆଉ ଏଇ ଯୋଉ ସରପଞ୍ଚ ହେଇଛି ନେଉଳ, ସେ କୌଣସି କଥାକୁ ନାହିଁ। ସେ ସବୁବେଳେ ପଇସାଗିରି ଦେଖିକି ଦାଦାଗିରି ଦେଖାଉଛି ଏଠି, ଦାଦାଗିରି। ବର୍ତ୍ତମାନ ତାର ଇଏ କରିବ।
କହିଲେ ଯେ କି ସରପଞ୍ଚ କହିଲେ ଆମେ
ହେଲା। ମୋର ଇଟା କାନ୍ଥ ଭୁଷୁଡ଼ି ଯିବ। ଆମେ କହିଛୁ, ସରପଞ୍ଚଙ୍କୁ କହିଛୁ, ୱାର୍ଡ ମେମ୍ବରକୁ କହିଛୁ, ସମସ୍ତଙ୍କୁ ଡାକିକିରି ବି ଦେଖେଇଛୁ, ମ୍ୟାଡ଼ାମକୁ ଡାକି ଯିଆକି ବି ଡାକି ଦେଖେଇଛୁ।
କହୁଛନ୍ତି ଛଅଟା ବାଲି, ଛଅଟା ଗୋଡ଼ି, ହାଫ୍ ସିମେଣ୍ଟ। ସେଇ କଥା ଆପଣଙ୍କୁ ଡାକିକି ଯେ କି ମିଡ଼ିଆ ବାଲାକୁ ମୁଁ କହିଲା ବାଦରେ ମ୍ୟାଡ଼ାମ ସାଇଡ୍ ହେଇକି ପଳେଇ ଯାଉଛନ୍ତି।
ମାନେ ଆପଣ ଯୋଉ କହିଲେ ସିମେଣ୍ଟଟା କୋଉଟା ଆପ୍ରୁଭାଲ ଅଛି, ମ୍ୟାଡ଼ାମ କ'ଣ କହିଲେ?
ମ୍ୟାଡ଼ାମ ସିମେଣ୍ଟ କହିଲେ ସବୁ ପ୍ରକାର ସିମେଣ୍ଟ କାମ ହେଇପାରିବ, ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି।
ମାନେ ସବୁ ପ୍ରକାର ସିମେଣ୍ଟ କାମ ହେଇପାରିବ ଯେ କ'ଣ ଗୋଟେ ଜାଗାରେ ପାଞ୍ଚଟା ସିମେଣ୍ଟ କାମ ହେଇପାରିବ ଏକାଥରକରେ?
ମ୍ୟାଡ଼ାମ କହିଛନ୍ତି। ଏବେ ବି ମ୍ୟାଡ଼ାମ ଡାକିଲା ବେଳକୁ ମ୍ୟାଡ଼ାମ ସାଇଡ୍ ହେଇକି ପଳେଇ ଯାଉଛନ୍ତି। ତାମାନେ ମ୍ୟାଡ଼ାମ ବି ଏଥର ଖାଇଛନ୍ତି 5,000, 10,000। ଏଠି ସବୁ ମାନେ ପଇସାର ଏଠି ଖେଳ ଚାଲିଛି।
ମୋ ୱାର୍ଡ଼ ନମ୍ବର ହେଉଛି 13। ହେଇଛି। ବର୍ଷା ଦିନେ କାମ କରୁଛନ୍ତି। 6 10 ମାସ ହେଲାଣି ମେଣ୍ଟାଲ ମୋରମ ପକେଇଥିଲେ, ଆଜି ପର୍ଯ୍ୟନ୍ତ କାମ କରୁନଥିଲେ। ଏ ଜବରଦସ୍ତ ଆସି କାମ କରୁଛନ୍ତି ଏବେ ତାଙ୍କ।
କିଏ କାମ କରୁଛନ୍ତି?
ଜେଇ ମହୋଦୟ, ସରପଞ୍ଚ ମହୋଦୟ, ସରପଞ୍ଚ ପ୍ରତିନିଧି ପ୍ଲସ୍ ଜେଇ।
କାମ କାହା ନାଁରେ ଅଛି?
କାମ କାହା ନା ଏପର୍ଯ୍ୟନ୍ତ ସେ ଆମକୁ କହୁନାହାନ୍ତି। ଅସୁବିଧା ହେଉଛି ଆଜ୍ଞା, କାମ ଥିଲା 6 ନମ୍ବର କେନାଲରୁ ଫକୀର ସାହୁ ଘର ପର୍ଯ୍ୟନ୍ତ କାମ। ସେଠୁ 50 ମିଟର କାମ ବନ୍ଦ କରିକି କାମ କରୁଛନ୍ତି। କାମ କଲା ପରେ କାମର ନିମ୍ନମାନର କାମ ହେଉଛି। ଏପଟରେ ଗଡ଼ିଆ ଗୋଟାଏ, ଗଡ଼ିଆର ୱାଲ୍ ନାହିଁ। ୱାଲ୍ ନଥିବା ଅବସ୍ଥାରେ କାମ କରୁଛନ୍ତି। ଭାଗକୁ ଯାଇକି ପଚାରିଲେ ଭାଗ କେତେ? ଭାଗ କହିଲେ ଛଅଟା ଗୋଡ଼ି, ଛଅଟା ବାଲି, ଅଧୁରା ସିମେଣ୍ଟ, ମେଣ୍ଟାଲ ହିଁ ହେଉଛି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଏହା କହୁଛୁ, ଏହାର ନିରପେକ୍ଷ ତଦନ୍ତ କରାଯାଉ ଆଉ।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ଖବର ଟୁଡେ।